ତୁମେ ତ ମୋ ପାଇଁ ଝିଅ ଦେଖା ଆରମ୍ଭ ବି କରିସାରିଲଣି। ଆଉ କିଛି ଦିନ ଭିତରେ ତମେ ମୋ ବାହାଘର କରିବ ବୋଲି ଫାଇନାଲ ବି କରିଦେଇଛ। ତମେ ଦେଖିବ ମା, ଏ କିଛି ଦିନ ଭିତରେ ମୋତେ ମୋ ପସନ୍ଦର ଝିଅ ନିଶ୍ଚିତ ମିଳିଯିବ।
ବାପା କୁଆଡ଼େ ଗଲେ? ମୁଁ ତ ତାଙ୍କୁ କୋଉଠି ବି ଦେଖିବାକୁ ପାଉନି। ସେମାନେ ବି ଫୋନ୍ ଉଠେଇଲେ କି ନାହିଁ? ନା, ମତେ ପ୍ରଥମେ ଦେଖିବାକୁ ହବ ବାପା କୋଉଠି ଅଛନ୍ତି। ମାଉସୀ, ମୋ ବାପାଙ୍କୁ କୋଉଠି ଦେଖିଛନ୍ତି କି?
ନା, ଆମେ ଦେଖିନୁ।
ମଉସା, ବାପାଙ୍କୁ କୋଉଠି ଦେଖିଛନ୍ତି କି?
ନାଇଁ ତ, ଦେଖୁନାହାନ୍ତି ପାଖାପାଖି କୋଉଠି ଥିବେ।
ଦାଦା, ଆପଣ ବାପାଙ୍କୁ କୋଉଠି ଦେଖିଛନ୍ତି କି?
ଅଳ୍ପ ସମୟ ପୂର୍ବେ ଦେଖିଥିଲି, ବାପା ବାହାରକୁ ଯାଉଥିଲେ।
ବାପା ଏମିତି କାହାକୁ କିଛି ନ କହି ବାହାରକୁ କାହିଁକି ଚାଲିଗଲେ? ବାପା ଆଉ ପଇସା ଆଣିବାକୁ ଯାଇନାହାନ୍ତି ତ? ହୁଏତ ଆକାଉଣ୍ଟକୁ ପଇସା ଆସିଥାଇପାରେ। ତାମାନେ ବାପା କୋଉ ATMକୁ ଯାଇ ପଇସା ଆଣିବାକୁ ଯାଇଛନ୍ତି। ମୁଁ ବି ଅଯଥାରେ କେତେ ଚିନ୍ତା କରୁଥିଲି। ହେ ପ୍ରଭୁ, ମୁଁ ଯାହା ଭାବୁଛି ସେମିତି ହିଁ କିଛି ହେଇଥାଉ।
ଆସେ ଛାୟା, ବସେ। ତୋ ବାହାଘର ପୂର୍ବରୁ ତୋ ବାପ ଘର ତରଫରୁ ଏଇଟା ଲାଷ୍ଟ ଖାଇବା।
ବାହାଘର ପରେ ଝିଅର ଗୋତ୍ର ବଦଳିଯାଏ ସତ, ସେ ପର ଘରକୁ ବି ଚାଲିଯାଏ, ହେଲେ ତା ବାପ ଘର କୌଣସି ମୁହୂର୍ତ୍ତ ସେ ଭୁଲି ପାରେନି ଛବି। ଆଉ କିଛି ସମୟ ପରେ ମୁଁ ବି ତମମାନଙ୍କୁ ଛାଡ଼ିକି ଚାଲିଯିବି ଛବି, କିନ୍ତୁ ଗୋଟେ କଥା ମନେ ରଖିବୁ, ତୋ ନାନୀ ସଦାବେଳେ ତୋ ପାଇଁ ଅଛି ଆଉ ଆଗକୁ ବି ରହିବ, ବୁଝିଲୁ? ଛବି, ବାପା କୁଆଡ଼େ ଗଲେ? ସେ କ'ଣ ତାଙ୍କ ହାତରୁ ମତେ ଥରେ ବି ଖୁଆଇ ଦେବେନି?
ବାପା ଗୋଟେ କାମରେ ବାହାରକୁ ଯାଇଛନ୍ତି। ତୁ ତ ଜାଣିଛୁ, ବାହାଘରର ସବୁ କାମ ସିଏ ହିଁ କରୁଛନ୍ତି। ଏମିତିକି ତାଙ୍କ ପାଖରେ ବସିବା ପାଇଁ ବି ସମୟ ନାହିଁ। ଯେତେ ଯାହା ହେଲେ ବି ତାଙ୍କ ବଡ଼ ଝିଅର ବାହାଘର ନା।
ବାପା ସେ ନୂଆ ଜମି କଥା କଥାବାର୍ତ୍ତା ହଉଥିଲୁ, ଯୋଉଟା ତୁ ଏବେ କିଣିଲୁ। କଥା କଡ଼ି ବାପା, ଆଜିକାଲି ଦୁନିଆରେ କାହାକୁ ଆମେ ଭରସା କରିବା କହିଲୁ? ସେଇଥିପାଇଁ କହୁଥିଲି ବାପା, ସେ ଜମି ଚାରିପଟୁ ପାଚେରୀ ଘେରେଇ ଦେଲେ ବହୁତ ଭଲ ହବ। ଆଉ କେହି ଆସିକି ସେଠି ବସିପାରିବେନି ନା, ନହେଲେ ଆସିକି ରହିଯିବେ ପରା, ତୁ ଜାଣିପାରୁନୁ।
ହେଲେ ଦୟାନିଧି ବାବୁଙ୍କୁ ପଇସା ମିଳିଗଲା ତ? ମାନେ ତାଙ୍କ ଆକାଉଣ୍ଟକୁ ଯେଉଁ ପଇସା ପଠେଇବାର ଥିଲା ତାକୁ ପଠେଇ ଦେଇଛନ୍ତି ତ?
ଆରେ ହଁ ଆଲୋକ, ଆମେ ତାଙ୍କୁ ସବୁ ପଇସା କ୍ୟାସ୍ ମାଧ୍ୟମରେ ପେ କରିଦେଇଛୁ। କଥା କ'ଣ କି, ସେ ଏବେ ମୋତେ କଲ୍ କରିଥିଲେ, ଆଉ କ'ଣ କହିବି, କଲ୍ କରୁ କରୁ ସେ କାନ୍ଦିବା ଆରମ୍ଭ କରିଦେଇଥିଲେ। କହିଲେ, ଆଜ୍ଞା ଝିଅ ବାହାଘରର ସମୟ ହେଇଗଲାଣି, ଏବେ ବ୍ୟାଙ୍କ ଯାଇ ପଇସା କେମିତି ଉଠେଇବି, ଏତେ ସମୟ ମୋ ପାଖେ ନାହିଁ, ଟଙ୍କାଟା ହାତକୁ ଆସିଯାଇଥିଲେ ଭଲ ହେଇଥାନ୍ତା। ଆଉ ତାଙ୍କ କଥା ଶୁଣି ମୋତେ ବି ବହୁତ ଖରାପ ଲାଗିଲା। ସେଠୁ ମୁଁ ଗୋଟେ କାମ କଲି, ସେ ଗାଁ ବ୍ୟାଙ୍କରେ ଯେଉଁ ମ୍ୟାନେଜର ଅଛି ଶୁଭମ, ମୁଁ ତାକୁ କହିଲି ଦୟାନିଧି ବାବୁଙ୍କୁ ସବୁ ଟଙ୍କା କ୍ୟାସ୍ରେ ଦେଇଦେବ। ଏମିତିକି ଶୁଭମ ତାଙ୍କଠୁ ସବୁ ପେପରରେ ସାଇନ୍ ବି ନେଇସାରିଛି।
କିନ୍ତୁ ଏତେ ଟଙ୍କା ନଗଦ ଆକାରରେ ଦେବା ସହଜ ନଥିଲା ବାପା।
ନାଇଁ ନାଇଁ ମଉସା, ଆପଣମାନେ ପୁରା ଠିକ୍ କାମ କରୁଛନ୍ତି। ସେଇଥିପାଇଁ ତ ମୁଁ ଆପଣ ଦୁଇ ଜଣଙ୍କ ଉପରେ ଏତେ ଭରସା କରେ। Thank you ମଉସା, thank you Roshan ଭାଇ।
ଯାଉଛୁ ତୁ? ଆସିଲୁ, ମୋ ସହିତ ଆସେ। ଆ, ଏଠି ବସ୍। ଏ ଦେଖ।
ଏମାନେ ସବୁ କିଏ ମା?
ତୁ ଏବେ ଏଇ ଝିଅମାନଙ୍କ ଭିତରୁ ଗୋଟେ ଝିଅକୁ ପସନ୍ଦ କରିବୁ। ମୁଁ ତ ବାହାଘର ସେଇ ଝିଅ ସାଙ୍ଗରେ କରିବି।
ପ୍ଲିଜ୍ ମା, ଏସବୁ କାମ ପାଇଁ ମୋ ପାଖରେ ଟାଇମ୍ ନାହିଁ। ଏମିତିରେ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କାମ ବାକି ଅଛି, ମୋତେ ସେସବୁକୁ ଆଗ ସାରିବାର ଅଛି। ଆସୁଛି।
ଏବେ ୟାଠୁ ଇମ୍ପୋର୍ଟାଣ୍ଟ କାମ ତୋ ପାଇଁ କିଛି ବି ନୁହଁ। ତୁ ବସିଲୁ, ବସ୍ ବସ୍ ବସ୍। ତୁ ଫଟୋ ଦେଖ, ଦେଖ, ତୋତେ କୋଉ ଝିଅ ପସନ୍ଦ ଆସୁଛି କହିଲୁ? କହ ବାବା। ଦେଖିଲୁ ଦେଖିଲୁ, ଏଇ ଝିଅଟା କେତେ ସୁନ୍ଦର ଦେଖାଯାଉଛି। ଏଇ ଝିଅଟା ବି ବହୁତ ଭଲ ଦେଖାଯାଉଛି ନା? ଯେତିକି ଝିଅମାନଙ୍କର ଫଟୋ ଦେଖୁଛୁ, ସବୁ ବହୁତ ଭଲ ଘରର ଝିଅ, ବହୁତ ଏଜୁକେଟେଡ୍ ଝିଅ। ତୁ ଏ ଭିତରୁ ଯାହାକୁ ବି ପସନ୍ଦ କରିବୁ, ମୁଁ ତ ବାହାଘର ତା ସହିତ କରିଦେବି।
ଆପଣଙ୍କୁ ଆଉଥରେ ମୋ ମୁଣ୍ଡରେ ମୁଣ୍ଡ ବାଡ଼େଇବାକୁ ପଡ଼ିବ।
ମୁଁ ଯାହାକୁ ପସନ୍ଦ କରୁଛି ତାଙ୍କ ମୁହଁ ତ ଏପର୍ଯ୍ୟନ୍ତ ଦେଖିନି। ସେ କେମିତି ଦେଖାଯାଆନ୍ତି, ତାଙ୍କ ନାଁ କ'ଣ, ସେ କଥା ବି ମୋତେ ଜଣା ନାହିଁ।
ତୁ କହ, ମୁଁ ତ ବାହାଘର ତା ସାଙ୍ଗରେ କରିଦେବି। ଆଲୋ, କାହା କଥା ଭାବିକି ତୋ ମୁହଁରେ ହସ ଫୁଟିଲାଣି?
ନାଇଁ ନାଇଁ, କାହା କଥା ଭାବୁନି ମୁଁ, ଆସୁଛି।
ଏଇ, ଏତେ ତରତର ହେଇକି ତୁ କୁଆଡ଼େ ଚାଲି ଯାଉଛୁ? ପ୍ରଥମେ ମତେ କହ, ତୁ ଏବେ କାହା କଥା ଭାବୁଥିଲୁ? ମୁଁ ମଝିରେ ମଝିରେ ଯାହା ଦେଖୁଛି, ତୁ ବେଳେବେଳେ ଏମିତି ଅନ୍ୟମନସ୍କ କାହିଁ ହେଇଯାଉଛୁ? ଆଉ ଏମିତିକି ବେଳେବେଳେ ତୁ ଆକାଶକୁ ବି ଚାହିଁକି ରହିଯାଉଛୁ। ସତ କଥା କହ, ତୋ ମନରେ କାହା କଥା ଚାଲିଛି?
ମୁଁ କାହା କଥା ବି ଭାବୁନି ମା। ତମେ ତ ଜାଣିଛ, ମୁଁ ପ୍ରତ୍ୟେକଟି କାମ ଭାବିଚିନ୍ତି କରେ। ଆଉ ଏମିତିରେ ବି ତମେ ତ ମୋ ପାଇଁ ଝିଅ ଦେଖା ଆରମ୍ଭ ବି କରିସାରିଲଣି। ଆଉ କିଛି ଦିନ ଭିତରେ ତମେ ମୋ ବାହାଘର କରିବ ବୋଲି ଫାଇନାଲ ବି କରିଦେଇଛ। ତମେ ଦେଖିବ ମା, ଏ କିଛି ଦିନ ଭିତରେ ମୋତେ ମୋ ପସନ୍ଦର ଝିଅ ନିଶ୍ଚିତ ମିଳିଯିବ।